ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଗୁରୁବାର ଆଜି ତ କେଉଁ କେଉଁମାନଙ୍କର ମାଣ ବସୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ଗାଁରେ ଆଜି ମାଣ ବସୁଛି, ତ ସେଥିପାଇଁ ମମି ଗାଁକୁ ପଳେଇଛି ଆଉ ମୋତେ କହିକି ଯାଇଥିଲା, ମାର୍ଗଶିର ମାସ ଗୁରୁବାର ତୁ ସବୁକିଛି ଏମିତି ଠାକୁରଙ୍କ ପାଇଁ ବନେଇବୁ, ମାଆଙ୍କ ପାଇଁ ବନେଇକି ତାଙ୍କ ପାଖରେ ଭୋଗ ଲଗେଇବୁ। ତ ମୁଁ ସକାଳୁ ଉଠିକି ଲାଗିଗଲି ମୋ ତୟାରୀରେ। ଆଉ ଏଠି ମୁଁ ଫାଷ୍ଟ ମାଆଙ୍କ ପାଇଁ କ୍ଷୀରି ବନେଇଦେଲି। ତାପରେ ଏଠି ବନେଇଲି ମୁଁ ପିଠା। ଏଇ ପିଠାଟା ତ ଆମର ମଷ୍ଟ ବନେ ମାଣବସା ଗୁରୁବାରରେ। ଆପଣମାନଙ୍କର ବନେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆସିଗଲି ଏଠି ଶାଗ ଭାଜିବା ପାଇଁ। ଆଉ ଶାଗ ଭାଜି ସାରିଲା ପରେ ଏଠି ଡାଲି ବନିଯାଇଥିଲା, ଡାଲିରେ ଛୁଙ୍କ ଲଗେଇଦେଲି। ତାପରେ ଏଠି ମୁଁ ବରା ବନେଇଲି, ମାଆଙ୍କ ପାଖରେ ବରା ବି ଭୋଗ ହୁଏ। ଆଉ ତାପରେ ଏଠି ଚକୁଳି ପିଠା ବି ବନେଇଲି, ଚକୁଳି ପିଠା ବି ଭୋଗ ହୁଏ। ତ ସେ ସବୁ କିଛି ଥାଳି ମୁଁ ଏଠି ବନେଇ ରେଡ଼ି କରିଦେଲି। ଟମାଟୋ ଖଟା ବି ବନେଇଥିଲି। ତ ମୋ ଥାଳିଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଏଠି ଆସିଗଲି ଭଗବାନଙ୍କ ପାଖରେ ଭୋଗ ଲଗାଇବା ପାଇଁ।